ଏହାକୁ କେବଳ 2 ଚାମଚ 1 ଗ୍ଲାସ କ୍ଷୀର ସହ ଖାଇ ନିଅନ୍ତୁ। ଆପଣଙ୍କ ଭୟଙ୍କରରୁ ଭୟଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍, ଅଣ୍ଟା ବିନ୍ଧା, କ୍ୟାଲସିୟମର ଅଭାବ ଭଳି ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଯେକୌଣସି ପ୍ରକାର ଜଏଣ୍ଟ ପେନ୍ ସମ୍ପୂର୍ଣ୍ଣ ଭଲ ହୋଇଯିବ। ସାଥିରେ ଯଦି ଅଳ୍ପ କାମ କରି ଆପଣ ଦୁର୍ବଳତା ଅନୁଭବ କରୁଛନ୍ତି ବା ଥକାପଣ ଅନୁଭବ କରୁଛନ୍ତି, ତେବେ ଏହି ରେମେଡି ଏକ ରାମବାଣ ଘରୋଇ ଉପଚାର ଅଟେ। ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏହା ସହଜରେ ଆପଣ ବନେଇ ପାରିବେ। ଥରେ ଆପଣ ଏହାକୁ ବନେଇ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହା ସହଜରେ ଖରାପ ହୋଇନଥାଏ। ଅଳ୍ପ ସମୟ ବାହାର କରି ଆପଣ ଏହାକୁ ବନେଇ ନିଅନ୍ତୁ। ଏହା ବହୁ ପୁରାତନ ଘରୋଇ ଉପଚାର ଅଟେ। କୌଣସି ମେଡିସିନ ଖାଇବାଠୁ ଏହା ବହୁତ ଭଲ ଅଟେ। କେବଳ 5ରୁ 6 ଦିନ ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଖିଲା ନଡ଼ିଆ। ଆପଣଙ୍କୁ ଏହା କୌଣସି ବି ଫଳ ଦୋକାନରୁ ବହୁତ ସହଜରେ ମିଳିଯିବ। ନହେଲେ ଯେଉଁମାନଙ୍କ ଘରେ ନଡ଼ିଆ ଗଛ ଅଛି, ସେମାନଙ୍କୁ ଶୁଖିଲା ନଡ଼ିଆ ବହୁତ ସହଜରେ ମିଳିଯାଏ। ନଡ଼ିଆର ପାଣି ସମ୍ପୂର୍ଣ୍ଣ ଶୁଖି ଏଥିରେ ମିଶି ସାରିଥାଏ, ଯାହାଫଳରେ ଏହା ସାଧାରଣ ନଡ଼ିଆଠୁ ବହୁ ଗୁଣରେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏଠାରେ ଆପଣ ସେହି ଅନୁସାରେ ନଡ଼ିଆ ନିଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ବନେଇ ରଖିବାକୁ ଚାହୁଁଥିବେ। ଏଠାରେ ମୁଁ 200 ଗ୍ରାମ ପାଖାପାଖି ଗୋଟିଏ ଶୁଖିଲା ନଡ଼ିଆ ନେଇଅଛି, ଯାହା ଆମର 20ରୁ 25 ଦିନ ଚାଲିଯିବ। ଏହାକୁ ଆପଣ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏହାର ଥରେ ସେବନ କରି ଦେଖନ୍ତୁ ବନ୍ଧୁଗଣ, ଦେଖିବେ ଆପଣଙ୍କର ଯେଉଁ ପ୍ରକାରର ଜଏଣ୍ଟ ପେନ୍ ହେଉଥାଉ ବା ଆଳସ୍ୟ କିମ୍ବା ଦୁର୍ବଳତା ଲାଗୁଥାଉ, ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଦେଖନ୍ତୁ, ମୁଁ ଏଠାରେ ଏହାର ପତଳା ପତଳା ସ୍ଲାଇସ୍ ବନେଇ ଦେଇଛି, କାରଣ ଆମେ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଆପଣ ଏହାକୁ ପୁରା ପତଳା କରି କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଧଳା ରାଶି ବା ଆପଣ ଏହାକୁ ତିଳ ମଧ୍ୟ କହିପାରିବେ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଦୋକାନରୁ ବହୁତ ସହଜରେ ମିଳିଯିବ। ତିଳ ମଧ୍ୟ ଅଧିକ ହେଲ୍ଦି ହୋଇଥାଏ। ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ଯେଉଁ ଷ୍ଟ୍ରେସ୍ ହେଉଅଛି ବା ଯେଉଁ ଦୁର୍ବଳତା ଲାଗି ରହୁଛି କିମ୍ବା ମାଂସପେଶୀ ଟାଣି ହୋଇ ରହୁଛି ଓ ହାଡ଼କୁ ଶକ୍ତିଶାଳୀ କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ତିଳ ବା ରାଶି ବା ଯାହାକୁ ଆମେ ଖସା ମଧ୍ୟ କହିଥାଉ, ଏଥିରେ ଏତେ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କୁ ଫଳ କିମ୍ବା ପରିବା ଖାଇବା ପରେ ମଧ୍ୟ ମିଳିନଥାଏ। ଏହା ଆମ ଶରୀର ପାଇଁ ଗରମ ହୋଇଥାଏ, ସେଥିପାଇଁ ଆପଣ ଏହାକୁ ଲିମିଟରେ ହିଁ ସେବନ କରିବା ଆବଶ୍ୟକ। ଏବେ ଶୀତ ଦିନ ଚାଲିଛି, ଏବେ ଆପଣ ଏହାର ସେବନ କରନ୍ତୁ, ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ଯେତେ ବି ଆପଣଙ୍କର କ୍ୟାଲସିୟମର ଅଭାବ ଅଛି, ତାହା ଏଥିରୁ ପୂରଣ ହୋଇଯିବ। ଏହା ସହ ମୁଁ ଏଥିରେ ଯେଉଁ କୋକୋନଟ୍ ମିଶାଉଅଛି, ତାହା ଆପଣଙ୍କ ଆଖି ପାଇଁ, ମସ୍ତିଷ୍କ ପାଇଁ, ହାଡ଼ ପାଇଁ, କେଶ ପାଇଁ, ତ୍ୱଚା ପାଇଁ, ସବୁ କିଛି ପାଇଁ ଲାଭଦାୟକ ହୋଇଥାଏ। ଏହି ଦୁଇଟି ଜିନିଷର ଯେବେ ଆପଣ ସାଥିରେ ସେବନ କରିଥାନ୍ତି, ତେବେ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ କ୍ୟାଲସିୟମର ଅଭାବ ଅଛି, ଯେଉଁ ଷ୍ଟ୍ରେସ୍ ଅଛି, ମାଂସପେଶୀ ଯେଉଁ ଟାଣି ଧରୁଛି, ଆଳସ୍ୟ, ଅନିଦ୍ରା ଭଳି ସମସ୍ତ ସମସ୍ୟା ମୂଳରୁ ଶେଷ ହୋଇଯିବ। ଦେଖନ୍ତୁ, ମୁଁ ଦୁଇଟି ଯାକ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦେଇଛି। ଯେତେ ସମ୍ଭବ ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଥରେ ଯଦି ଆପଣ 100 ଟଙ୍କା ଖର୍ଚ୍ଚ କରିଦେବେ, ତେବେ ଆପଣଙ୍କର ଏହା ମାସେ ପର୍ଯ୍ୟନ୍ତ ବନି ପ୍ରସ୍ତୁତ ହୋଇଯିବ। ଏବେ ଆପଣଙ୍କୁ ଏଥିପାଇଁ କ୍ଷୀରର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣ ଗାଈ, ମଇଁଷି କିମ୍ବା ପ୍ୟାକେଟ ବାଲା କ୍ଷୀର ଏଥିରେ ପ୍ରୟୋଗ କରିପାରିବେ। ମୁଁ ଏଠାରେ 1 ଗ୍ଲାସ କ୍ଷୀର ନେଇଅଛି। ଦେଖନ୍ତୁ, କ୍ଷୀର ଭଲ ଭାବରେ ବଏଲ ହୋଇସାରିଛି। ଏବେ ଆପଣ ଏଥିରେ ଆଗରୁ ବନେଇଥିବା ସେହି ମିଶ୍ରଣରୁ 2 ଚାମଚ ମିଶାନ୍ତୁ। ଥରକ ପାଇଁ ଆପଣ ଏଥିରେ 200ରୁ 250 ଗ୍ରାମ କ୍ଷୀରର ପ୍ରୟୋଗ କରନ୍ତୁ। ଯଦି ଥରକରେ ଆପଣ ଏହି କ୍ଷୀରକୁ ପିଇ ପାରିବେ ନାହିଁ, ତେବେ 100 ଗ୍ରାମ କ୍ଷୀରରେ 1 ଚାମଚ ଏହି ମିଶ୍ରଣକୁ ମିଶାଇ ଫୁଟାନ୍ତୁ ଏବଂ ଦୁଇଥର କରି ଏହାର ସେବନ କରିପାରିବେ। ଯଦି ଆପଣ ଏହି କ୍ଷୀରକୁ ମିଠା କରିବା ପାଇଁ ଚାହାନ୍ତି, ତେବେ ଆପଣ ଏଥିରେ ଏମିତି ଗୋଟିଏ ଛୋଟ ଖଣ୍ଡ ମିଶ୍ରି ମିଶାଇ ପାରିବେ। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟି ସାରିବ, ଗ୍ୟାସ୍ ବନ୍ଦ କରିବାର 1 ମିନିଟ୍ ପୂର୍ବରୁ ଆପଣ ଏଥିରେ ମିଶ୍ରିର ପ୍ରୟୋଗ କରନ୍ତୁ। ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ ବା ଆପଣଙ୍କୁ ଡାଇବେଟିସ୍ ଅଛି, ତେବେ ଆପଣ ଏଥିରେ ମିଶ୍ରି ନ ମିଶାଇଲେ ବି ଚଳିବ। ଆପଣ ଏହାକୁ ଏହିପରି ପିଇପାରିବେ। ଆପଣ ବନେଇଥିବା ଗୁଣ୍ଡକୁ କୌଣସି ବି ଡବାରେ ଭରିକି ଭଲସେ ଠିପିକୁ ଟାଇଟ୍ କରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏହା ଏତେ ଶୀଘ୍ର ଖରାପ ହୋଇନଥାଏ। ଏବେ ଜାଣିବା ଆପଣ ଏହି କ୍ଷୀରର ସେବନ କିପରି ଏବଂ କେଉଁ ସମୟରେ କରିବେ।
ଯଦି ଆପଣ 250 ml କ୍ଷୀର ଥରକରେ ପିଇବେ, ତେବେ ଆପଣ ଏହାକୁ ରାତି ସମୟରେ ପିଅନ୍ତୁ, ଖାଦ୍ୟ ଖାଇବା ପରେ। ଯଦି 100 100 ml କରି ଦୁଇଥର ଆପଣ ଏହି କ୍ଷୀରକୁ ପିଇବେ, ତେବେ ସକାଳୁ ଏବଂ ରାତି ସମୟରେ ଖାଦ୍ୟ ଖାଇବା ପରେ ଆପଣ ଏହାର ସେବନ କରନ୍ତୁ। ଆପଣ ଏହାକୁ ଅଳ୍ପ ଉଷୁମ ବା ସମ୍ପୂର୍ଣ୍ଣ ଥଣ୍ଡା କରି ପିଇପାରିବେ। ହେଲେ ପ୍ରେଗନାଣ୍ଟ ଲେଡି ଏହି କ୍ଷୀରର ଆଦୌ ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ ଗରମ ହୋଇଥାଏ। ସେଥିପାଇଁ ସେମାନେ ଏହାକୁ ପିଅନ୍ତୁ ନାହିଁ। ନହେଲେ ପିଲାଠୁ ବୁଢ଼ା ସମସ୍ତେ ଏହାର ସେବନ କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।